ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ସମସ୍ତେ ଏମିତି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସ ଖୁସିରେ ସଖେଇକି ଥାଆନ୍ତୁ। ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଉ ଗୋଟେ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ଟେ ନେଇ ଆସିଛି ଆପଣମାନଙ୍କ ପାଇଁକା। ତ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଚାଲ ଯିବା। ତ ଏତେ ଗରମ ହେଉଛି, ଲାଷ୍ଟକୁ ଓଦା ଗାମୁଛା ଶୁଖିଗଲାଣି, ଦେହରେ ପକେଇକି ଓଦା ଗାମୁଛା ପକେଇକି ବୁଲିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଆମେ ଏବେ ରୋଷେଇ ଘରକୁ ଯିବା। କ'ଣ ଅଛି ତ ମୁଁ ସକାଳୁ ଉଠିଗଲାଣି, କିନ୍ତୁ କିଛି ବି ଖାଇନି। ଗୋଟେ ବରା, ଗୋଟେ ଆଳୁଚପ ଆଉ ଟିକେ ଯେଉଁ ନାଣ୍ଡି ବଗୁଲି ପାଣି ପିଇଛି, ସେତିକି। ତ ମୁଁ ବି କିଛି ଖାଇନି ଏପର୍ଯ୍ୟନ୍ତ। ସକାଳୁ ଭିଡ଼ିଓ କରିବି କରିବି ବୋଲି କରିପାରୁନି, କିନ୍ତୁ 10ଟା ହେଇଗଲାଣି ଆଉ ଏତେବେଳକୁ କରୁଛି, ଭିଡ଼ିଓରେ ଆସିଛି। ତ ଚାଲନ୍ତୁ ଯିବା ରୋଷେଇ ଘରୁ, ପ୍ରଥମେ କ'ଣ କରୁଛି ଦେଖିବା। ରୋହି ମାଛ ଆଣିଛନ୍ତି, ଦୁଇଟା ରୋହି ମାଛ, ଲାଞ୍ଜ କିନ୍ତୁ ଦୁଇଟା। ଦେଖନ୍ତୁ, ଦୁଇଟା ରୋହି ମାଛ ଆଣିଛନ୍ତି। ଆଉ ଏଠି ମଞ୍ଜି ଆଣିଛନ୍ତି, ମଞ୍ଜିକୁ ଲୁଣ ହଳଦୀ ଗୋଳେଇ ଥୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ଦୁଇଟା ମୁଣ୍ଡ ଏକାଥରେ ପକାଇ ଦେଇଛି ଭାଜିବା ପାଇଁକା। ଏପଟଟା ପକେଇଛି, ହେଇନି, ଦେଖିଲେ। ଦେଖନ୍ତୁ, ମୋର ବର୍ତ୍ତମାନ ମୋର ମାଛ ଭଜା ସରିଗଲା, ଆଉ ତରକାରୀ କରିବି ଖାଇସାରିଲେ। ଏବେ ଭୋକ ଲାଗିଲାଣି ଜୋରେ। ମାଛ ଭାଜିକି ମାଛ ଭଜା ପଖାଳ ଖିଆ ହେବ। ଆଉ ତା ସାଙ୍ଗକୁ କ'ଣ ଖିଆ ହେଉଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଯାଏ ସାଙ୍ଗରେ ଏସି ଲଗେଇ ଦେଇକି ଆଗ ଯୋଉଟେ ପଖାଳ ଖାଇଦିଏ, ତାପରେ ଶାନ୍ତି ହେଲେ ତାପରେ ମାଛ ତରକାରୀ କରିବି। ଭାତ ତ ଅଲରେଡ଼ି ହେଇକି ଥୁଆ ହେଇଯାଇଛି। ଆଜି ଟିକେ ଶୀଘ୍ର ରୋଷେଇ କରିଦେଇଛି, ଖାଲି ମାଛ ତରକାରୀ ହେବ। ଭାଇଙ୍କ ପାଇଁକା କ'ଣ ଟିକେ ସାଧାରେ କରିବି, ସେତିକି। ତ ଚାଲନ୍ତୁ ଯିବା, ଖାଇଦେବାକୁ, ଭୋକ ଲାଗିଲାଣି ଜୋରେ। ପଖାଳ ବଢ଼ା ହେଇଗଲା, ମଞ୍ଜି ଭଜା ଆଉ ଲଙ୍କା ଦୁଇଟାକ ଭାଜି ଦେଇଛି ତେଲରେ, ଆଉ ମାଛ ଭଜା। ଏଇଟା ହେଲା ମଟର ତରକାରୀ, ଚାରିଟା ଲଙ୍କା ପଡ଼ିଛି ଦେଖନ୍ତୁ। ଏଇଟା ହେଲା ସନ୍ତୁଳା, କାଲି ରାତିରେ କରିଥିଲି, ଖଡ଼ା ଆଉ ଛୁଇଁ, ସଜନା ଛୁଇଁ, ଆଳୁ, ବାଇଗଣ ପକେଇ ସନ୍ତୁଳା କରିଥିଲି। ଅଛି, ଖାଇଦେବା, କାହିଁ ଫୋପାଡ଼ିବା, ଭଲ ବି ଲାଗୁଛି ମୋତେ। ଚାଲନ୍ତୁ, ଏବେ ତରକାରୀରେ ଟିକେ ଲୁଣ ପକେଇକି ତରକାରୀଟା ମନ୍ଥିଦେବା। କେଉଁମାନେ ପଖାଳ ପସନ୍ଦ, ପଖାଳ ଖାଇବେ ମୋ ସହିତ। ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି, ଶୀଘ୍ର ଆସନ୍ତୁ। ଖାଉଥିଲି ପଖାଳ, ଭାଇ ଆସି ଦୁଆରଟା ଖୋଲିକି, ମାନେ ଆମେ ଗୋଟେ ଲୋକ ସହିତ କଥା ହେଉଥିଲୁ, ତ ଆସି ଠିଆ ଶୁଣୁଥିଲେ। ବିଲି ଆସିକି ମାଛ ଏଠୁ ନେଇଗଲା। ଖଣ୍ଡ ଏଇଟା ତଳେ ପଡ଼ିଥିଲା, କିନ୍ତୁ ଆଣିକି ସେ ଜାଣିନାହାନ୍ତି ସେଠି ତଳେ ଥୁଆକୁ ବିଲି ଖାଇବେ, ତ ଏଇଠି ଆଣି ଥୋଇ ଦେଇଛନ୍ତି ମାଛଟାକୁ। ଆଉ ବିଲି ମାଛ ରାଗିଲେ ତାଙ୍କୁ। ଆଉ ଯାଉଛି ମାଛଟା କାଢ଼ି ଫୋପାଡ଼ିବି, ଆଉ ଯାଉଛି ତରକାରୀ କରିବି। ଏବେ ଶୋଇପଡ଼ିଥିଲି ଟିକେ, ପଖାଳ ଖାଇ ନିଦ ଲାଗିଲା। ଏମିତି ଜୋର ଗରମ ହେଉଛି। ରୋଡ଼ରେ ପାଣି ଟିକେ ଛିଞ୍ଚିଦେଲି। ପାଣି ଛିଞ୍ଚିକି ଆସିକି ଯାଉଛି ଆଳୁ ଛୁଇଁ ଭାଜିଦେବି ଭାଇଙ୍କ ପାଇଁ ମସଲା ଦେଇକି, ଆମର ମସଲା ଦେଇ ତରକାରୀ କରିବି। ଚାଲନ୍ତୁ ଯିବା। ପକେଇଦେଲି, ଦେଖନ୍ତୁ ତରକାରୀ ଫୁଟୁଛି ମୋର ପୁରା। କମ୍ ମାନେ ଝୋଳ ରଖିବି, ବେଶୀ ଝୋଳ ରଖିବିନି। ଆଉ ମୋର ତ ସଦାବେଳେ ସୋରିଷ ଦିଆ ଝୋଳ ହୁଏ, ସୋରିଷ ବଟା ଝୋଳ। ଝାଳରେ ତ ଏ ଘରେ ମରୁଛି ମୁଁ ଏକରେ, ଦୁଇରେ ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ତ ସେପଟେ ମାଛ ତରକାରୀ ବସେଇଛି ନା, ତାର ଯେଉଁ ଆଇଁଷ ଲୁହା ଖଡ଼ିକାଟା, ତ ମୁଁ ଏପଟେ ଆଉ ଗୋଟେ ଲୁହା ଖଡ଼ିକା ବାହାର କରିଛି। ତ ଏଇଟାକୁ ମୁଁ କରେଇ ବସେଇକିରି ମସଲାଟା ଯେତେବେଳେ ଢାଳିଛି, ତ ସେ ଆଇଁଷ ଲୁହା ଖଡ଼ିକାଟା ତା ଦେହରେ ମାନେ ଘାଣ୍ଟି ସାରିଲାଣି ଅଲରେଡ଼ି, ମୋର ଆଉ ମନେ ନାହିଁ। ତ ପୁଅକୁ ଡାକିକିରି, ମୁଁ ଭାବିଲି ପୁଅ କୁଆଡ଼େ ଗଲା, କ'ଣ କଲା, ତାକୁ ଡାକିକି ଆଇଁଷ ଲୁହାଟା ମାସ ପୁଣି ସେ କରେଇ ଧୋଇ, ପୁଣି ମାଜି, ପୁଣି ଆଉ ଥରେ ଦେଖନ୍ତୁ, ପୁଣି ବାଟିଲି ମସଲାକୁ, ଭାଜିଦେବି ଯାଉଛି। ଏତେ ଝାଳ, ଗମ ଗମ ଝାଳ ହେଉଛି ଦେହରେ, ଦେଖନ୍ତୁ କେତେ ଝାଳ, ଖାଲି ପୋଛି ହେଉଛି ଆଉ ରୋଷେଇ କରୁଛି। କ'ଣ କରିବି, ଏସିଟା ଲଗେଇ ଦେଇ ପଳେଇ ଆସିଛି, ଯାଇକି ସେଠି ବସି ପଡ଼ୁଛି, ପୁଣି ଶୁଖିଗଲେ ପୁଣି ଆସୁଛି। ମରିବା କଥା ଗରମରେ ଖାଲି, ନହେଲେ ଆଉ କିଛି ନାହିଁ। ଶୁଭ ସନ୍ଧ୍ୟା ଆପଣମାନଙ୍କ ସାଙ୍ଗମାନେ। ତ ଖାଇ ପିଇକି ତ ଶୋଇଲି, ଆଉ ଶୋଇଲା ଭିତରେ ଲାଇନ୍ କଟିଗଲା। ଲାଇନ୍ କଟିଗଲା, ମୋତେ ତ ନିଦ ଲାଗୁଛି ନା, ତ ଶୋଇପଡ଼ିଲି ଟିକେ। ତ ଶୋଇକି ଉଠିଲା ପରେ ମୋତେ କେମିତି କେମିତି ଗୋଟେ ଲାଗିଲା, ମାନେ ଆଜି ନହେଲା ଭଳିଆ। ତ ଗ୍ୟାସ୍ ମାନେ ଯେତେ ଥର ଏକୁଟିଆ ଆସିଥାଏ, ତ ଆଇଁଷ ଗ୍ୟାସ୍ଟା ଖାଲି ଆସୁଥାଏ, ଆଇଁଷ ଏକୁଟି। ତ ମୁଁ କ'ଣ କଲି ନା, ଆଉ ଟିକେ ଥଣ୍ଡା ପାଣି ପିଇଦେଲି, ଆଉ ପାଣି ବି ପିଇଲି, ନର୍ମାଲ୍ ପାଣି। ତାପରେ ଗ୍ୟାସ୍ ମେଡ଼ିସିନ ଗୋଟେ ଥିଲା, ଖାଇଦେଲି। ମୁଁ କହିଲି କାଳେ ମାନେ ଗ୍ୟାସ୍ଟା ହେଇଯାଇଛି ତ କମିଯିବ ଟିକେ। ତ ହେଲାନି, ମୋତେ କେମିତି କେମିତି ଗୋଟେ ଲାଗିଲା। ମୁଁ ଜାଣିଗଲି ଯେ ମୋର ବାନ୍ତି ହେଇଯିବ। ତ ମାନେ ଯାହା ଖାଇଥିଲି ଆଇଁଷ, ମାଛ ମୁଣ୍ଡଟା ଆଣିକି ମୁଁ ଖାଇଥିଲି, ଆଉ ବେଶୀ କିଛି ମାଛ ଖାଇନଥିଲି। ଆଉ ସକାଳେ ପଖାଳ ମଞ୍ଜି ଖାଇଥିଲି, ସେତିକି। ସେଇଗୋଟା ମୋତେ ଲାଗୁଛି ଗ୍ୟାସ୍ ହେଇଗଲା। ତ ମଞ୍ଜିଟା ଟିକେ ହେଇନଥିଲା, କଞ୍ଚା ଥିଲା ଭିତରଟା, ମୁଁ ସେଇଆକୁ ବି ଖାଇଦେଲି। ମୁଁ ଲୁଚେଇଲି ବି ଆପଣଙ୍କୁ କ'ଣ ମିଳିବ ତ।
ଖାଇଦେଲା ପରେ କ'ଣ କିଛି ତ ପେଟ ଫେଟ ହେଲାନି, କିନ୍ତୁ ପେଟଟା ଗ୍ୟାସ୍ ହେଇଗଲା ଖାଲି। ଆଉ ମୁଁ ଜାଣିଗଲି ଯେ ମୋର ଅଲରେଡ଼ି ବାନ୍ତି ହେବ। ତ ମୁଁ ଗଲି, ବାନ୍ତି କଲାବେଳକୁ ସବୁ ମାନେ ବାହାରିଲା ମାଛ ଭାତ ଗୋଟା ସବୁ କିଛି ବି ଚିହ୍ନ ହେଇନଥିଲା, ସବୁ ବାହାରିଲା। ଯେଉଁ ଭଳିଆ ଖରା, ତାପରେ ପାଣି ବି ପିଆଇନି ଆଜି। ସେ ବାସି ପଖାଳକୁ ଇଆଡ଼େ ମାଛ ମଞ୍ଜି, ଇଆଡ଼େ ପାଣି ପିଇ ଦେଇଥିଲେ କିଛି ବି ହେଇନଥାନ୍ତା। ଯେହେତୁ ପାଣି ପିଆ ହେଇନଥିଲା, କମ୍ବଳ ବି ଗୋଟେ ଏସି ଲଗେଇବା ଟିକେ କମ୍ବଳ ଘୋଡ଼େଇ ଶୋଇବାରୁ ଆଡ଼େ ଲାଇନ୍ କଟିଗଲା। ମୁଁ ତ ସେମିତି ଶୋଇଛି, ମୋ ପେଟ ପୁରା ଆହୁରି ତେଜ ଗରମ ହେଇଗଲା, ବାନ୍ତି ହେଇଗଲା। ଭଲ ଲାଗୁଛି ଟିକେ, ଏସି ଲଗେଇକି ବସିଛି। ଆଇଁଷ ନ ଖାଇବା ବେଟର୍। ମୁଁ ସେଥିପାଇଁ ରାତିରେ ଆଇଁଷ କେତେବେଳେ କେମିତି ଖାଏନି। ଆଉ ଇଚ୍ଛା ହେଲେ ଖାଏ, ନହେଲେ ନାହିଁ ଖାଏନି। ଖାଲି ଦିନ ବେଳା ଯାହା ଟିକେ ଅଧିକ ଖାଏ। ଆଜି ବି 2 ଖଣ୍ଡ ମାଛ ଖାଇଛି, ବେଶୀ ମାଛ ଖାଇନି ଆଜି। ଆଉ ସେଥିରେ ବି ମୋର ପେଟ ଗ୍ୟାସ୍ ହେଇଗଲା। ସାଙ୍ଗମାନେ, ପୁରା ହାଲିଆ ହେଇକି ପଡ଼ିଛି ଆଉ ମାନେ ପୁରା ଝାଡ଼ା ବାନ୍ତି ମାନେ ଦୁଇଟାକ ପୁରା ହାଲିଆ ହେଇକି ପଡ଼ିଛି। ମୋ ଦେହ ପୁରା ଦୁର୍ବଳ ଦୁର୍ବଳ ଲାଗୁଛି। ମାନେ ବାନ୍ତି ବି 4-5 ଥର ହେଇଗଲାଣି ଆଜି। ନ ଯାହା ବି ଖାଉଛି ତ ବାହାରି ପଡ଼ୁଛି ମାନେ ବାନ୍ତିରେ। ତ ପାଣି ପିଇଲେ ବି ବାନ୍ତିରେ ବାହାରି ପଡ଼ୁଛି। ଆଉ ବାକି ପୁରା ମାନେ ପେଟ ପୁରା ମୁଡି ମୁଡି ହେଉଛି ଜୋରେ। ଆଉ କ'ଣ ଶୋଇଛି ଏଠି, କିଛି ବି କାମ କରୁନି, ବାସନ କୁସନ କିଛି ମାଜିନି, କିଛି କରିନି। ମେଡ଼ିସିନ ଆଣିଲେ ପ୍ରିନ୍ସ ବାବା, ମେଡ଼ିସିନ ଆଣିଛନ୍ତି, ମୁଁ ଖାଇକି ରେଷ୍ଟ ନେଉଛି। ଆଉ କହିଛନ୍ତି କି ଆଜି ଖାଲି ORS ପାଣିଟା, ମେଡ଼ିସିନ ଆଣିକି ଖାଇକି ଶୋଇଛି। କହିଛନ୍ତି କି ORS ପାଣିଟା ଖାଲି ପିଇକି ଆଜି ରହିବ, ଆଉ କିଛି ବି ଖାଇବନି, ଏମିତି କହିଛନ୍ତି। ଦେଖିବା କ'ଣ ହେଉଛି। ପୁରା ଆଜି ଦିନଟା ପୁରା ବେକାର ହେଇଗଲା।